ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ ଆଜିର ଏକ ସୁନ୍ଦର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆଜିର ପ୍ରଶ୍ନ ହେଉଛି ଲିଙ୍ଗରାଜ ମନ୍ଦିର ବିଷୟରେ, ପ୍ରଭୁ ଲିଙ୍ଗରାଜ ଠାକୁରଙ୍କ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଯଯାତି କେଶରୀ। ଯଯାତି କେଶରୀ ହିଁ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଷ୍ଟାର୍ଟ କରିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଉତ୍ତରଟି ହେଉଛି ଏକାଦଶ ଶତାବ୍ଦୀ ବା ସପ୍ତମ ଶତାବ୍ଦୀରେ। ଏକାଦଶ ଶତାବ୍ଦୀ ବା ସପ୍ତମ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଜଲ୍ଦି ଜଲ୍ଦି ଆଲୋଚନା କରିଦେବା। ଆଉ ହଁ, ଯଦି ମୋ ଭିଡ଼ିଓଟେ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲ୍। ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ନା, ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଲିଙ୍ଗରାଜ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ବିଶେଷ ମୋତେ ଆଲୋଚନା କରିବାକୁ ପଡ଼ିବନି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତରଟି ହେଉଛି 55 ମିଟର ବା 180 ଫୁଟ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 55 ମିଟର ବା 180 ଫୁଟ। ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତରଟି ହେଉଛି ଶିବ ଠାକୁରଙ୍କୁ। ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଶିବ ଠାକୁରଙ୍କୁ ପୂଜା କରାଯାଏ। ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ? ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ? ଉତ୍ତରଟି ହେଉଛି ଏକାମ୍ର କ୍ଷେତ୍ର। ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିରର ରଥର ନାମ କ'ଣ? ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରଭୁ ଜଗନ୍ନାଥ ଠାକୁରଙ୍କ ରଥର ନାମ ନନ୍ଦିଘୋଷ, ପ୍ରଭୁ ବଳଭଦ୍ର ରଥର ନାମ ହେଉଛି ତାଳଧ୍ୱଜ ରଥ, ଆଉ ଯେମିତି ମାତା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ, ସେମିତି ଲିଙ୍ଗରାଜ ମନ୍ଦିରର ରଥର ନାମ କ'ଣ? ଉତ୍ତରଟି ହେଉଛି ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ରଥର ନାମ ହେଉଛି ରୁକୁଣା ରଥ। ଲିଙ୍ଗରାଜ ମନ୍ଦିର ପାଖରେ ଥିବା ପୁଷ୍କରିଣୀର ନାମ କ'ଣ? ଲିଙ୍ଗରାଜ ମନ୍ଦିର ପାଖରେ ଥିବା ପୁଷ୍କରିଣୀର ନାମ ହେଉଛି ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଲିଙ୍ଗରାଜ ମନ୍ଦିରରେ ସବୁଠାରୁ ବଡ଼ ପର୍ବର ନାମ କ'ଣ? ଲିଙ୍ଗରାଜ ମନ୍ଦିରରେ ସବୁଠାରୁ ବଡ଼ ପର୍ବର ନାମ କ'ଣ? ଉତ୍ତରଟି ହେଉଛି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବର ନାମ ହେଉଛି ମହାଶିବରାତ୍ରି ବା ଏବେ ଜାଗର। ଜାଗର ଏବେ ତ ଯାଇଥିଲା କିଛି ଦିନ ହେବ। ତ ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବର ନାମ ହେଉଛି ଜାଗର ବା ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଆମେ ତ ଏଇ ଭିଡ଼ିଓରେ ପ୍ରଥମରୁ ଆଲୋଚନା କରିଥିଲେ ଯେ ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ। ଉତ୍ତରଟି ଥିଲା ଖୋର୍ଦ୍ଧା ଜିଲ୍ଲାରେ। ଏବେର ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଉତ୍ତରଟି ହେଉଛି ଭୁବନେଶ୍ୱରରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।